ଡେଡଲାଇନ୍ ଭିତରେ ଫେରିଲା ନାହିଁ 14,000 କୋଟିର 2000 ଟଙ୍କିଆ ନୋଟ୍। ଆଉ ସପ୍ତାହ ଏକ୍ସଚେଞ୍ଜ ଅବଧି ବଢ଼ାଇଲା ଆରବିଆଇ। ପ୍ରଚଳନ ହୋଇଥିଲା 3,56,000 କୋଟିର 2000 ଟଙ୍କିଆ ନୋଟ୍। ବ୍ୟାଙ୍କକୁ ଫେରିଛି 3,42,000 କୋଟି। ଆଜି ସରୁଥିଲା ଡେଡଲାଇନ୍। ଆଜିଠୁ 15 ଦିନ ଧରି ସାଇବର ସୁରକ୍ଷା ଅଭିଯାନ। ସାରା ରାଜ୍ୟରେ ବୁଲିବ 34ଟି ସଚେତନତା ରଥ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦେଶରେ ସାଇବର କ୍ରାଇମ୍ରେ ଓଡ଼ିଶା ଷଷ୍ଠ, ଶୀର୍ଷରେ ତେଲେଙ୍ଗାନା। ଦେଖିବା କେମିତି ଫସାଉଛନ୍ତି ଅନଲାଇନ୍ ଠକ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 3 ଦିନ ରାଜ୍ୟରେ ଭୀଷଣ ବର୍ଷିବ। ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଇଏମ୍ଡି। 24 ଘଣ୍ଟା ପାଇଁ 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆରବ ସାଗରରେ ଅବପାତ କେନ୍ଦ୍ରୀଭୂତ। ମୌସୁମୀ ଋତୁରେ ଏ ବର୍ଷ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ। କେନିଆର ବିଶିଷ୍ଟ ସମାଜସେବୀ ତଥା ଫାଷ୍ଟ ଲେଡି ରାଚେଲ ରୁଟୋଙ୍କୁ ଦ୍ୱାଦଶ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ। ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସମାଜସେବା ଏବଂ ମହିଳା ସଶକ୍ତିକରଣରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ। ଏବଂ ଏସିଆନ୍ ଗେମ୍ସ ପୁରୁଷ ହକିରେ ପାକିସ୍ତାନ ବିପକ୍ଷରେ ଭାରତର ଗୋଲ ବର୍ଷା। 10-2 ଗୋଲରେ ଜିତିଲା ଟିମ୍ ଇଣ୍ଡିଆ। ସୋମବାର ଭାରତ ବାଂଲାଦେଶ ଟକ୍କର। ମେଡାଲ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ।